କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର। ଆଉ ଏହି ଉକ୍ତିର ମର୍ମ ଏବେ ଅଙ୍ଗେ ଲିଭାଉଛନ୍ତି ବାଙ୍ଗର ଗାଁର ଦୁଇ ଭଉଣୀ। ବାପା ରକ୍ତ କର୍କଟରେ ଆକ୍ରାନ୍ତ ହୋଇ ଆଖି ବୁଜିବା ପରେ ମାର ପଣତ କାନି ବି କିଛି ଦିନ ପରେ ଏମାନଙ୍କ ମୁଣ୍ଡରୁ ସବୁଦିନ ପାଇଁ ହଟିଗଲା। ଆଉ ବାପା ମାଙ୍କୁ ହରାଇ ଏବେ ବେସାହାରା ହୋଇଯାଇଛନ୍ତି ଦୁଇ ଭଉଣୀ।
ମୁଁ ଛୁଆ ହେଇଥିଲି, ମୋ ବାପା ବ୍ଲଡ଼ କ୍ୟାନ୍ସରରେ ମରିଗଲେ। ଏଇ ଅଳ୍ପ ଦିନ ତଳେ ମୋ ମା ରୋଷେଇ କରୁଥିଲା ବେଳେ ଗ୍ୟାସରେ ଜଳି ହେଇକି ପୋଡ଼ି ହେଇକି ମରିଗଲେ। ମୋ ଦେଇ ଏବେ ମୋତେ ରାନ୍ଧିକି ଖାଇବାକୁ ଦେଉଛି।
ଛୁଆବେଳେ ବାପା ଚାଲିଗଲେ ବ୍ଲଡ଼ କ୍ୟାନ୍ସରରେ। ଆଉ ମା ବି ମାନେ ରୋଷେଇ କରିକି ଆମକୁ ସ୍କୁଲରେ ରୋଷେଇ କରି ଆମ ପେଟ ପୋଷୁଥିଲେ। ଆଉ ଏବେ ଏଇ ଅଳ୍ପ ଦିନ ହେଲା ବି ମା ବି ଚାଲିଗଲେ, ମାନେ ନିଆଁରେ ପୋଡ଼ି ହେଇ। ଏବେ ବି ମାନେ ସାନ ଭଉଣୀକି କେମିତି ମଣିଷ କରିବି, ଆଉ ଏମିତି ରୋଷେଇବାସ କରିକି ବି ତାକୁ ଖାଇବା ପିଇବା ଦେଇକି ସ୍କୁଲ ପଠେଇକି ମୋ କାମ ମୁଁ ସାରୁଛି। ସରକାର କିଛି ସାହାଯ୍ୟ କଲେ ଆମେ ଏମିତି ଖୁସି ହେବୁ। ଆମକୁ ସରକାର ସାହାଯ୍ୟ ନିହାତି ଦରକାର ଆମକୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଙ୍ଗୋର ଗାଁରେ ହରିହର ପୃଷ୍ଟିଙ୍କ ଘର। ପରିବାର କହିଲେ ସେ, ତାଙ୍କ ପତ୍ନୀ ଓ ଦୁଇ ଝିଅ। ତେବେ ହରିହରଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ଆଣିଥାନ୍ତି, ସେଇଥିରେ ହିଁ ତାଙ୍କ ପୁରା ପରିବାର ହସଖୁସିରେ ଚଳେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ରକ୍ତ କର୍କଟ ରୋଗରେ ଶିକାର ହୋଇ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ ହରିହର। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରର ପୁରା ଦାୟିତ୍ୱ ଚାଲିଆସିଲା ତାଙ୍କ ପତ୍ନୀ ଲୀଳାବତୀଙ୍କ ଉପରେ। ଦୁଇ ପିଲାଙ୍କୁ ମଣିଷ କରିବାକୁ ଶେଷରେ ରୋଜଗାର ଲାଗି ବାହାରକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଲେ। ଗାଁରେ ଥିବା ଏକ ସ୍କୁଲରେ ପାଚିକା ଭାବେ କାମ ଆରମ୍ଭ କରିଥିଲେ ଲୀଳାବତୀ। ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର। ସ୍କୁଲରେ ରୋଷେଇ କରୁଥିବା ସମୟରେ ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ରୋଷେଇ ସମୟରେ ତାଙ୍କ ଦେହରେ ନିଆଁ ଲାଗି ସେ ଭଦ୍ରକ ମେଡ଼ିକାଲରେ କିଛି ଦିନ ଥିଲେ। ତାପରେ ସେଠୁ କଟକ ସ୍ଥାନାନ୍ତର ହେଇଥିଲା। ସେଠାକାରେ ଡକ୍ଟର କିଛି ଦିନ ଟ୍ରିଟମେଣ୍ଟ ପରେ ତାଙ୍କ ଡେଥ୍ ହେଇଗଲା। ତାଙ୍କ ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ ଛୁଆ ପଞ୍ଚମରେ ପଢ଼ୁଛି, ଗୋଟେ ଛୁଆ ଦଶମରେ ପଢ଼ୁଛି। ସେ ଦୁଇ ଜଣ ବି ବହୁତ କଷ୍ଟରେ ବର୍ତ୍ତମାନ ଅଛନ୍ତି। ଏତିକି ଅନୁରୋଧ କରୁଛି କି ସରକାର ପାଖରେ କି ସେ ଛୁଆ ଦୁଇ ଜଣଙ୍କ ପାଇଁ କେମିତି ଥଇଥାନ ହେଇପାରିବେ, କୌଣସି ସହାୟତା ମିଳିଲେ ତାଙ୍କୁ ଟିକେ ଖୁସିରେ ସେମାନେ ରହିପାରିବେ।
ଏ ଛୁଆ ଦୁଇଟା ଏଇନା ଲାଳନ ପାଳନ, ପଢ଼ିବା ସବୁ ପ୍ରକାର ଅସୁବିଧା ତାଙ୍କର ହେଉଛି। ଆମେ ତ ବଡ଼ ମା ବଡ଼ବାପା, ଯେହେତୁ ଛୁଆ ଅଲଗା ଥିଲେ, ଭାଇ ଭାଇ ଏଇଟା ତ ଅଲଗା ସ୍ୱାଭାବିକ କଥା। ତାପରେ ଛୁଆଙ୍କୁ ଯେତେବେଳେ ପାଖକୁ ଆଣିଛି, ସରକାର କିଛି ଗୋଟେ ସୁବିଧା ନ କଲେ ଆମ ଛୁଆଙ୍କ ଭବିଷ୍ୟତ, ଭରଣ ପୋଷଣ, ପାଠ ପଢ଼ିବା, ଖାଇବା, ତାପରେ ବାହା ହେବା ବୟସ କାଲି ବି ହେବ, କେମିତି ଆମେ କ'ଣ କରିବୁ? ତେଣୁକରି ମୋର ସରକାରଙ୍କ ପାଖରେ ବିନୀତ ଅନୁରୋଧ, ସେ କିଛି ସାହାଯ୍ୟ ସହଯୋଗ ଆମକୁ ନିଶ୍ଚିତ କରନ୍ତୁ।
ଏବେ ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଦୁଇ ଭଉଣୀ। କାହିଁକି ନା ଏମାନଙ୍କ ମୁଣ୍ଡରେ ନା ଅଛି ବାପାଙ୍କର ହାତ ନା ମାର ପଣତକାନି। ଚଳିବାକୁ ଏମାନଙ୍କ ପାଖରେ ନା କୌଣସି ସମ୍ବଳ ରହିଛି ନା ନିଜର ଖଣ୍ଡିଏ ଜମିବାଡ଼ି। କେବଳ ସାହି ପଡ଼ିଶାଙ୍କ ହାତ ଟେକାରେ ହିଁ ବଞ୍ଚିଛନ୍ତି ଦୁଇ ଅସହାୟ ଭଉଣୀ। ତେବେ ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଏହି ଦୁଇ ଗରିବ ଝିଅଙ୍କ ଉପରେ କେବେ ପ୍ରଶାସନର ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ବାପା ମା ଚାଲିଗଲା ପରେ ଅସହାୟ ହୋଇପଡ଼ିଛନ୍ତି ଦୁଇ ଶିଶୁକନ୍ୟା। ସେମାନଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ପ୍ରଶାସନ ଯଦି ସେମାନଙ୍କ ଦୁଃଖ ବୁଝିପାରନ୍ତା, ତେବେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇ ଉଠନ୍ତା। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।